ଆଜି ଆସିକି ପହଞ୍ଚିଛନ୍ତି କାଳିଆ ବୋଦାର ଗୁରୁକ୍ଷେତ୍ର ସବୁ କାଳିଆ ବାବାଙ୍କର ମାନେ କ'ଣ ଲୀଳା ଖେଳା ପାଇଁ ଆସିକି ପହଞ୍ଚିଛନ୍ତି।
ଆଜି ଆମେ ଜାଣିବାକୁ କାଳିଆ ବୋଦାର ଯେଉଁ ରହସ୍ୟ ଯେଉଁ ରହିଛି, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ସବୁ ମାଳିକାରେ ଲେଖା ଅଛି, ଜୟ ବିଶ୍ୱଗୁରୁ ଅବଧୂତ ପାଗଳ ବାବା, ସବୁ ମାଳିକାରେ ଲେଖା ଅଛି। ଗୋଟିଏ ମାଳିକା ନୁହେଁ, ସବୁ ମାଳିକାରେ ଚୁମ୍ବକ ଭଳିଆ ସବୁ ଲେଖାଯାଇଛି। ମାନେ ଚୁମ୍ବକ ଭଳିଆ, ଅର୍ଥାତ ସବୁ ଜାଗାରେ, ସବୁ ପୋଥି ପତ୍ରରେ, ସବୁ ପୁରାଣ ଶାସ୍ତ୍ରରେ ବି ଲେଖା ହେଇଛି, କାଳିଆ ବୋଦା କଥା ଲେଖା ହେଇଛି। ଚୁମ୍ବକ ମାନେ କ'ଣ? ଚୁମ୍ବକ ମାଳିକା ନୁହେଁ, ଚୁମ୍ବକ ଭଳି ଲେଖାଯାଇଛି, ଅଳ୍ପ ଅଳ୍ପ ଲେଖାଯାଇଛି। ହେଲା କି? ସବୁ ମାଳିକା ସବୁ ଲେଖା ହେଇଛି, ସବୁ ଜାଗାରେ ଲେଖା ହେଇଛି, ସବୁଠି ଲେଖା ହେଇଛି। କାଳିଆ ବୋଦାରେ ଏମିତି ନୀଳା ହେବ, ଶାଳା କରିବ କୁଟଲ ବଉଳ କଟେଇ ନାଗିବ ଗୋଳ, କାଳିଆ ଶାଳା କରିବ କୁଟଲ ବଉଳ କଟେଇ ନାଗିବ ଗୋଳ, କାଳିଆ ବୋଦାରେ ବାର ବାହାରିବ ସେତେବଳ, ଏସବୁ ଲେଖା ହେଇଛି। ଏମିତି ଗଣ୍ଡଗୋଳ ତ ଆଗରୁ ହେଇଥିଲା, 1954 ମସିହାରେ ହେଇଥିଲା, 80 ମସିହାରେ ହେଇଥିଲା, ଏସବୁ ଗଣ୍ଡଗୋଳ ଫଣ୍ଡଗୋଳ ସବୁ ହେଇଥିଲା, ସେ ଗଣ୍ଡଗୋଳ ସବୁ ହେଇଥିଲା। ହେଲା, କିଛି ନୁହେଁ। ମାଳିକାକୁ ଲୋକ କୋକନନା କହିଲେ ଯେ ଡର, କୋକନନା କହୁଥିଲେ ଯେ ମାଳିକାକୁ ନେଇକି ଯେଉଁ ଗଣ୍ଡଗୋଳ ନାହିଁ, ମାଳିକା ଲେଖା ହେଇଛି। ହେଲା, ମାଳିକା ଏଇଟା ଡର ହେବା ପାଇଁ ଲେଖା ହେଇଛି। କ'ଣ ଲେଖା ହେଇଛି? ଯୋଗିନୀ ଚଣ୍ଡୀ ଚାମୁଣ୍ଡା ଧରିଣ ଖଡ଼ ଖପର ଖନ୍ଦା ହାଣୁଥିବେ କଳି ଭେଣ୍ଡା, ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଚେରା ଦିଅ ତା ଦାନ୍ତ ବାଡ଼ି ଦିଅ ପଡ଼ି। କାଳିଆ ବଜାରରେ ଏମିତିଆ ସବୁ ଲେଖା ହେଇଛି। ଖଣ୍ଡା ବାର ହାତ, ଖଣ୍ଡା ବାର ହାତ ହାଣି, ଖଣ୍ଡା ବାର ହାତ ଧରି ହାଣୁଥିବେ ପାପି ଗଣକୁ ମରାରେ ପୁରିବ ପୁରୀ। ସବୁ ମାଳିକା ଆଗରୁ ସବୁ ଲେଖା ହେଇଛି ସବୁ। ଏ ତ ନୁହେଁ, ଏ ତ ନୁହେଁ ନୂଆ କଥା, କେତେ କାଳୁ ଲେଖା ହୋଇଛି ପୋଥା, କାଳିଆ ବୋଦା ବ୍ୟବସ୍ଥା ଇଏ ଅଟେ ପାଷାଣଗାର, କାଳିଆ ବୋଦା ମେଷ ଟଳିବ ଶକତିକାର। ଏ କଥା କେବେ ଟଳିବନି। ଯେମିତି ଅଚ୍ୟୁତାନନ୍ଦ ପୃଥିବୀ ପାଳେ ହେଲେଇବ, ପୂର୍ବଭାନୁ ପଶ୍ଚିମ ରହିବ, ପର୍ବତ ଶିଖରେ ଖୁଟିବ ଅଚ୍ୟୁତ ବଜନ। ଯେ ଗୁରୁ ପାଗଳ ମହାପ୍ରଭୁ କହିଛନ୍ତି, ଏ କଥା କେବେ ଟଳିବନି, କେହି ଟଳେଇ ପାରିବେନି, କେହି ଟଳେଇ। ଏଇଥିରେ ଏମିତି ହେବ, ମେଷ ସଂହାର ହେବ।
ପାଗଳ ମହାପ୍ରଭୁ ଯେଉଁ ଆପଣ ଏଇ ଯେଉଁ ମାଳିକା ଉପରେ ଏଠି ଯେଉଁ ଜିନିଷଟା ଅଛି, ସେଇ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବା।
ଯେ ସେ ଇଏ ହେଉଛନ୍ତି ଗୁରୁ ରୂପରେ ବିଦ୍ୟମାନ। କଳି ଯୁଗରେ, କଳି ଅନ୍ତିମରେ ଗୁରୁ ରୂପରେ ପ୍ରଭୁ ଯେଉଁ ଜଗନ୍ନାଥ ଯେଉଁ ଜନ୍ମ ହେବେ, ମେଷ ସଂହାର କରିବେ ବା ମୁକ୍ତି କରିବେ ଭକ୍ତମାନଙ୍କୁ, ସେ ପାଗଳ ମହାପ୍ରଭୁ ଗୁରୁ ରୂପରେ ବିଦ୍ୟମାନ। ବାଇଆ ପାଗଳା ହେଇକି ଜନ୍ମ ଗ୍ରହଣ କରିବେ, ବଳରାମ ଜଗନ୍ନାଥ ହେଇକି ଜନ୍ମ ହେବେ। ଏଇ କ୍ଷେତ୍ରରେ ସିଏ ମେଷ ସଂହାର କରିବେ ବୋଲି ସେ ପ୍ରମାଣ ଲେଖାଯାଇଛି। ଯେ କାଳିଆ ସେ ପାଗଳା ଛାଡ଼ି ଆସିଲେ ନୀଳାଞ୍ଚଳ। ପାଗଳା ମହାପ୍ରଭୁ ଏଠି ଗୁପ୍ତରେ ଅଛନ୍ତି। ଯେମିତି ଶ୍ରୀକ୍ଷେତ୍ରରେ, କୁରୁକ୍ଷେତ୍ରରେ, ଗୁରୁକ୍ଷେତ୍ରରେ ଯେମିତି ନୀତି, ଶ୍ରୀକ୍ଷେତ୍ରରେ ନୀତି ଯେମିତି, କୁରୁକ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ବା ଗୁରୁକ୍ଷେତ୍ରରେ ନୀତି ସେମିତି ଏସବୁ ଅଛି ଏକା। ଶ୍ରୀକ୍ଷେତ୍ର ଗୁରୁକ୍ଷେତ୍ର ସମାନ। ସତ୍ୟଯୁଗରେ ଶ୍ରୀକ୍ଷେତ୍ର, ଦ୍ୱାପରରେ ହରିୟାଣାରେ କୁରୁକ୍ଷେତ୍ର, କଳି ଅନ୍ତିମରେ ଗୁରୁକ୍ଷେତ୍ର। ପ୍ରଭୁ ନିଜେ ପାଗଳା ବାୟା ରୂପରେ ଏ ଧାମରେ ଅଛନ୍ତି, ଗୁପ୍ତରେ ଅଛନ୍ତି।
ଆଚ୍ଛା, ଆପଣଙ୍କ କହିବା କଥା ଏ ଜାଗାର ଯେଉଁ କାଳିଆ ବୋଦା ହେଉଛି ଗୁରୁକ୍ଷେତ୍ର।
ହଁ।
ଏଇ ଗୁରୁକ୍ଷେତ୍ରର ସଂକ୍ଷିପ୍ତରେ ଆମେ ଜାଣିବାକୁ ଚାହିଁବା, ଏଇ ଯେଉଁ ଗୁରୁକ୍ଷେତ୍ରଟା କାହିଁକି କୁହାଯାଉଛି?
ଗୁରୁକ୍ଷେତ୍ରରେ ସେ ଗୁରୁ ରୂପରେ ବିଦ୍ୟମାନ ବା ପ୍ରଭୁ ଗୁରୁ ରୂପରେ ସବୁ ଜଗତକୁ ଶିକ୍ଷା ଦେବା ପାଇଁ, ଯେଉଁ କଳିର ଯେଉଁ ଅଧଗତି ପଳେଇଛି, ସେଇଟା ଶିକ୍ଷା ଦେବା ପାଇଁ ସେଠି ଗୁରୁକ୍ଷେତ୍ର କରିଛନ୍ତି। ଯେ ଶ୍ରୀକ୍ଷେତ୍ରରେ ଶିକ୍ଷା ଅଛି, ସେମିତି ଗୁରୁକ୍ଷେତ୍ରରେ ଶିକ୍ଷା ଅଛି ସବୁ। ସେଥିପାଇଁ ଏଇଟା ଗୁରୁକ୍ଷେତ୍ର କରାଯାଇଛି। ପରିବର୍ତ୍ତନଟାକୁ ସେ ଯୁଗକୁ ସତ୍ୟଯୁଗ, କଳିଯୁଗକୁ ସତ୍ୟଯୁଗ କରିବେ। ଏଠି ସେଇଟା ଗୁପ୍ତ ଅଛି। ହେଲା କି? କଳି ଯାଇ ହେବ ସତ୍ୟ, କେହି ନ ପାଇବ ତ ଓଲଟା ଯୁଗ କରିବେ ଅନନ୍ତ, ବାୟା ପାଗଳା ଅନନ୍ତ ଇଏ ଅବଧୂତ। ଏଇ ଯେଉଁ ଅନନ୍ତ ଅନନ୍ତ ସବୁ ଖୋଜୁଛନ୍ତି, ଇଏ ଗୁରୁ ରୂପରେ ଅଛି, ବିଦ୍ୟମାନ ହେଇଛନ୍ତି। ଇଏ ଯୁଗକୁ ସମୟକୁ ପରିବର୍ତ୍ତନ କରିବେ।
ନାଇଁ, ଏ ଯେଉଁ କୁହାଯାଉଛି କାଳିଆ ବୋଦାରୁ ଲୀଳା ଖେଳା ଆରମ୍ଭ ହେବ, 12 ହାତ ଖଣ୍ଡା ବାହାରିବ।
ହଁ। ହଁ।
ସେ 12 ହାତ ଖଣ୍ଡା କଣ 12 ହାତ ହେଇଥିବ ନା 12 ନ, ସେଇ ବିଷୟରେ ଟିକେ ଜାଣିବାକୁ ଚାହିଁବା।
12 ହାତରେ ଖଣ୍ଡେ ତା ସେଇଟା ତ ଏଠି ତ 12 ହାତ ଖଣ୍ଡେ କାହିଁ କେହି ଦେଖିପାରୁନାହାନ୍ତି, କେହି ଦେଖିନାହାନ୍ତି କି ଦେଖିପାରୁନାହାନ୍ତି। ହେଲା କି? 12 ହାତ ଖଣ୍ଡେ କେଉଁଠି ଅଛି, କ'ଣ ହେବ, କେହି ଦେଖିପାରୁନାହାନ୍ତି। ବୁଝିପାରୁଛ କି? ଆମେ ତ ଦେଖୁନେ, ଦେବାଦେବୀ ଯେତେ ଅଛନ୍ତି ତାଙ୍କ ହାତରେ ଖଣ୍ଡା, ଇଏ ଢାଲ ସବୁଆଡ଼େ ସବୁ କଥା ଅଛି। ଏଠି କି କେଉଁ 12 ଲୋକଙ୍କ ହାତରେ ସେଇ ହେବ। 12ଟା ଦ୍ୱାଦଶ ନିୟମ ଅଛି, ସେଇ ପାଳନ କରିବେ। ଯମ ନିୟମ ଆସନ, ଦ୍ୱାଦଶ ନିୟମ, ଯମ ନିୟମ ଆସନ, ଏଇ ସେଇଟାକୁ ପାଳନ କରିବାକୁ କହିଛନ୍ତି। ତେଣୁ କେଉଁ ପ୍ରକାର ଏଇଠି କ୍ଷେତ୍ରରେ ହେବ ସେ ହିଁ ଜାଣିଛନ୍ତି। ଆମେ ତ କେଉଁଠି ଦେଖୁନୁ 12 ହାତ ଖଣ୍ଡା ଅଛି, ସବୁ ଦେବାଦେବୀ ପାଖରେ 12 ହାତ ଖଣ୍ଡା ଅଛି। ଏଠି ଖେଳ।
ଦଶହରା ଖେଳ ହେଉଛି, ଖଣ୍ଡା ତରୁଆଲ ବାହାରୁଛି, ଇଏ ହେଉଛି ବାହାରୁଛି, ପର୍ବପର୍ବାଣୀ ବାହାରୁଛି। 12 ମାସ 16 ପର୍ବ ଏଇଠି ହେଉଛି। ଠାକୁର ରହି 12 ମାସ 16 ଜାତ ଭାଇ ତେବେ ଚିହ୍ନି ନାହିଁ। ଏଠି 12 ମାସ 16 ପର୍ବ ହେଉଛି। ଜଗନ୍ନାଥ 13 ପର୍ବ, 12 ମାସରେ 16 ପର୍ବ।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ କଳିର ଅନ୍ତ ହେବ, ସବୁ ମାତାମାନଙ୍କର ସବୁ ଏଇଠି ସମାଗମ ହେବ, ଏଇଠୁ ହିଁ ଜାତ ଆରମ୍ଭ ହେବ ସବୁ ମାଆଙ୍କର।
ହଁ।
ସେଇ ଜିନିଷଟା ଆମେ ସଂକ୍ଷିପ୍ତରେ ଜାଣିବା, ସେଇ ଜିନିଷଟା ଏଇଠି କ'ଣ ହେବାର ଅଛି?
ସବୁ ଆଜ୍ଞାରେ ଅଛନ୍ତି। ଯେତେବେଳେ ଯାହା ହେବ, କିଛି ହେବ, ଯେତେବେଳେ ଯାହା ହେବ ଟାଇମ୍ ଯେ କରୋନା ଆସି ପହଞ୍ଚିଲା, ଟିକେ କିଏ ଜାଣିଥିଲା କି? ତା ସମୟ ଆସି ପହଞ୍ଚିଲା। ନବକୋଟି କାନ୍ତାଇନି ଘଡ଼ିକା ଶବ୍ଦ ଘୁଟିବେ ସାରା ମେଦିନୀ। ନବକୋଟି କାନ୍ତାଇନି ଘଡ଼ିକା ଶବ୍ଦ ଘୁଟିବେ ସାରା ମେଦିନୀ। ଆଜ୍ଞାରେ ସବୁ ଅଛନ୍ତି, ଗୁରୁଙ୍କ ଆଜ୍ଞାରେ ସାରା ମେଦିନୀ ଘଟିବେ, ପୃଥିବୀ ଯାକ ଘଟିବେ।
ଯେଉଁପରି ଆପଣ କହିଲେ କି କରୋନା ଯେମିତି ଆସିଲା, ସେମିତି ଆଗାମୀ ଭବିଷ୍ୟତରେ
ସେମିତି କିଛି ମାଳିକା ଯାହା ହେଇଛି ସେୟା, ସେମିତି କିଛି କହିହେବନି।
କ'ଣ ଗରୁଡ଼ ସ୍ତମ୍ଭ ସାମ୍ନାରେ ଯେଉଁ ଅଛନ୍ତି, ଯେଉଁ ପ୍ରଭୁଙ୍କର ଇଏଟା, ସେଇ ବିଷୟରେ ଟିକେ ଜାଣିବା।
ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଭିତରେ ବଡ଼ ଦେଉଳରେ। ଇଏ ଯେମିତି ପୁରୀରେ ଅରୁଣ ସ୍ତମ୍ଭ ବଡ଼ଦାଣ୍ଡରେ, ସେମିତି ଏଠି ଗୁପ୍ତରେ ବଡ଼ଦାଣ୍ଡରେ, ମାନେ ଦାଣ୍ଡରେ, ମାନେ ବାହାରେ ଅଛନ୍ତି। ସେଠି ମାନେ ଗୁରୁଙ୍କ ଆଗରେ ସେଟା ଚତୁର୍ଭୁଜ ହେଇଛନ୍ତି। ରୋହିଣୀ କୁଣ୍ଡରେ ପଡ଼ି କାକଭୂଷଣ କାଉ ଚତୁର୍ଭୁଜ ହେଇଛନ୍ତି ବା ଚକ୍ରତୀର୍ଥ ଅଛି। ସେ ପାଦୁକା ପାଇଲେ ସମସ୍ତ ଦେହ ବା ଆରୋଗ୍ୟ ହେଇଯାଏ। ଆଉ
ଗୁରୁ ଶିଷ୍ୟ ବଡ଼ କିଏ?
ହଁ।
ଗୁରୁ ଶିଷ୍ୟ ଭିତରେ ବଡ଼ କିଏ?
ଯେଇ ଗୁରୁ ଅଙ୍ଗେ ଶିଷ୍ୟ, ଶିଷ୍ୟ ଅଙ୍ଗେ ଗୁରୁ। ଗୁରୁ ଶିଷ୍ୟ କେହି ବଡ଼ ନୁହେଁ। ଗୁରୁ ତ ସବୁବେଳେ ବଡ଼, ତାଙ୍କ ବିଦ୍ୟାଟା ସବୁବେଳେ ବଡ଼।
ସବୁ ଜାଗାରେ ଗୁରୁ ବଡ଼ କୋଉଠି? ଅଲଗା କ୍ଷେତ୍ରରେ କାଳିଆ ବୋଦାରେ କିଏ ବଡ଼, କିଏ ସାନ?
ନା, କେହି ସାନ ନୁହେଁ, କେହି ବଡ଼ ନୁହେଁ। ଗୁରୁ କ୍ଷେତ୍ର ସମାନ, ଗୁରୁ ହିଁ ସମାନ। ଯେ ପାଗଳା ସେ କାଳିଆ, ସେ ଯେ ପାଗଳା ବାୟା ସମାନ।
ଏବେ ଯୋଉ ଅଲଗା ଅଲଗା ଜାଗାରେ ସମସ୍ତେ ବାହାରିଲେଣି, ନିଜକୁ କହୁଛନ୍ତି କଳ୍କୀ, ନିଜକୁ କହୁଛନ୍ତି ବଳରାମ, ସେ ହିସାବରେ ଆପଣ କ'ଣ ବାବା କହିବେ?
ସେଇଟା ସମୟ କହିବ। ଯଦି ଶ୍ରୀକ୍ଷେତ୍ରରେ ଯେମିତି ନୀତି ଯାତ୍ରା ପର୍ବପର୍ବାଣୀ ଯେଇ ମର୍ତ୍ତ୍ୟରେ ସେମିତି ହେଇପାରେ କି କରିପାରନ୍ତି, ତାହେଲେ ସେ ତାକୁ ଜଗତ ମାନିବ ଇଏ ଠାକୁର ବୋଲି। ଆରେ ଆପେ ତ ଜଗତ ବାସିବ, କ'ଣ ପ୍ରଚାର କଲେ ହେବ ନା ଇଏ କରେ କ'ଣ ହେବ ନା କିଛି ନାହିଁ। ପ୍ରଚାର ଜଗତ କହିବ। ଯାହା ଶ୍ରୀକ୍ଷେତ୍ରରେ ତାହା ମର୍ତ୍ତ୍ୟରେ ତାଙ୍କୁ ସେଇଭଳିଆ ନୀତିକାନ୍ତି ସବୁ ଥିବ, ତାହେଲେ ତାଙ୍କୁ ଠାକୁର ବୋଲି ମାନିବ ହେଲା। ଆଉ ଏମିତି ସବୁ ତ ଆମେ ତ ମାଳିକା ଦେଖୁଛୁ, ୟୁଟ୍ୟୁବ୍ ଦେଖୁଛୁ, ସବୁ ଏଠି ଠାକୁର ବାହାରିଲେଣି, ସେଠି ଠାକୁର ବାହାରିଲେଣି, ସେଠି ଠାକୁର ହେଲେଣି।
କ'ଣ ଆମ କାଳିଆ ବୋଦାର ରୀତିନୀତି ଯେମିତି ଅଛି, ସବୁ ଜାଗାରୁ ବର୍ଷର 5 ମାସ ଏଇଟା ପୁରା ରହୁଛି ଲେଟ୍ରେ। କିନ୍ତୁ ଆମ ହିସାବରେ ଅଲଗା ଜାଗାରେ ପୂଜା କରାଯାଉଛି 5 ମାସ ଫାଷ୍ଟରେ। ସେ ବାବଦରେ ଆପଣଙ୍କର କ'ଣ ରହିବ?
ସେଟା କଳିଯାଇ ହେବ ସତ୍ୟ, କେହି ନ ପାଇବ ତ ଓଲଟା ଯୁଗ କରିବେ ଅନନ୍ତ। ମାସକୁ ସେ ମାସକୁ ପରିବର୍ତ୍ତନ କରିଛନ୍ତି। ତିଥି ବାର ସମାନ, କିନ୍ତୁ ତିଥି ବାର ଏକରେ ଯେଉଁ ଏବେ ଚାଲିଛି ଜ୍ୟେଷ୍ଠ ମାସ, ଏ ପୂର୍ଣ୍ଣମୀ ଜ୍ୟେଷ୍ଠ, ଏଠି ଚାଲିଛି ଜ୍ୟେଷ୍ଠ। ପୁରୀରେ କ'ଣ ଚାଲିଛି? କାର୍ତ୍ତିକ, ଏଠି ଜ୍ୟେଷ୍ଠ। ଆଗକୁ ହେବ ଆଷାଢ଼, ଏଇ ପୂର୍ଣ୍ଣମୀ ସରିଲା ପରେ ଆଷାଢ଼ ହେବ, ମାର୍ଗଶିର, ଆଷାଢ଼ ମାସ, ମାର୍ଗଶିରଟା ଆଷାଢ଼।
ଠାକୁର ବାହାରିବେ।
ବାହାରିବେ, ଠାକୁର ବାହାରିବେ। ଆଦ୍ୟ ପୂର୍ଣ୍ଣମୀ ଦିନ ହୁଏନି, ଆଦ୍ୟ ଗୁରୁବାର ଦିନ ହୁଏ। ଶୁକ୍ଳପକ୍ଷ ଆଦ୍ୟ ଗୁରୁବାର ଦିନ ମାନେ ସ୍ନାନ ହୁଅନ୍ତି। ଆମର ଜ୍ୟେଷ୍ଠରେ ସ୍ନାନ ହୁଅନ୍ତି ପୂର୍ଣ୍ଣମୀ ଦିନ, ଏଠି କିନ୍ତୁ ଇଏ ହେବ। ତେଣୁ ଯେଉଁ କଥା କହିଲ ସବୁ ଏଠି ପରିବର୍ତ୍ତନ ହେବ।
ଏଠି ତ ବହୁତ ଗୁପ୍ତର ସାଧୁ ଅଛନ୍ତି, ଏଇଟା କ'ଣ ସତ୍ୟ?
ହଁ, ଗୁପ୍ତରେ ତାଙ୍କ ସେ ଗୁପ୍ତରେ ମାନେ ତାଙ୍କ ନାଁଟା ଅଛି, ଆଉ ତାଙ୍କ ନାଁ ଅଛି ଆଉ।
ନାଇଁ, ଲୋକ କହୁଛନ୍ତି କାଳିଆ ବୋଦାରେ ବହୁତ ଗୁପ୍ତରେ ଅଛନ୍ତି ଯେ ଲୋକ ଏଟାକୁ ଆସୁନାହାନ୍ତି।
ହଉ, ତୁମେ ଆମର ଇଏ ବେଡ଼ା ଅଛି, ବାଞ୍ଛାନିଧି ବେଡ଼ା ଅଛି, ନାଗେଶ୍ୱର ଆଜି ବଡ଼, ଆଜି ଚତୁର୍ଦ୍ଦଶୀ ଅଛି, ବଡ଼ ଓଷା। ଆମେ ଯାଉଛି, ମୁଁ ପୂଜା କରିବି ଠାକୁରଙ୍କର ବାଞ୍ଛାନିଧି ପୂଜା କରିବି। ହେଲା। ଜୟ ବିଶ୍ୱଗୁରୁ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଆନନ୍ଦ ବାର ହରି ବଲ।
ତିନିଟା କ୍ଷେତ୍ର, ଶ୍ରୀକ୍ଷେତ୍ର, ଗୁରୁକ୍ଷେତ୍ର ଆଉ କୁରୁକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଈଶ୍ୱରଙ୍କ ଲୀଳା, ଗୁରୁକ୍ଷେତ୍ରରେ ବିଶ୍ୱଗୁରୁଙ୍କର ଲୀଳା, ଭକ୍ତମାନଙ୍କ ସାଧୁସନ୍ଥମାନଙ୍କର ଲୀଳା, ମାଳିକାର ଲୀଳା ହେଉଛି ଗୁରୁକ୍ଷେତ୍ରରେ। ଯେତେ ସବୁ ନାମର ରହିଲେ ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ, ଚାରି ସମ୍ପ୍ରଦାୟର ଧର୍ମ ଉପରେ କହିବେ ବା କଳି କଳୁଷ ନାଶ ପାଇଁ ଯେଉଁମାନେ ଯେଉଁ ଉଦ୍ୟମ ଯେଉଁମାନଙ୍କ ସାଧୁସନ୍ଥମାନଙ୍କର ଅଛି, କଳିକି ଇଏ କରିକି ସତ୍ୟ ସ୍ଥାପନା କରିବା ପାଇଁ ଯେଉଁମାନେ, ସେମାନଙ୍କର ଲୀଳା ହେଉଛି ଗୁରୁକ୍ଷେତ୍ର, ଲୀଳା କ୍ଷେତ୍ର ଇଏ ପାଗଳା ବାଇଆଙ୍କ ଲୀଳା କ୍ଷେତ୍ର ଇଏ। ଏଠି ଅନେକ ପ୍ରକାର ଲୀଳା କଳିର ହେବ।
ହଁ, କହ।
କଳିରେ ପାଗଳ ବାଇଆଙ୍କର ଅନେକ ଲୀଳା ଏଠି ହେବ। କେତେ ପ୍ରକାର ଲୋକ ଆସିବେ, କେତେ ଇଏ ଆସିବେ, କେତେ ଦେବାଦେବୀଙ୍କର ସବୁ ଦେବାଦେବୀ ଏଠି ରଖିଛନ୍ତି ମହାପ୍ରଭୁ। ସବୁ ଦେବାଦେବୀ ଆସିବେ, ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ବଳ। କାଳିଆ ବଦାରେ ମେଛ ସାରଣ ଆସୁଅଛି ସେ ବେଳ। କାଳିଆ ବଦାରେ ମେଛ ସାରଣ, ଯେଉଁମାନେ ମେଛ ମାନେ ରହିଲେ ସେମାନେ ଆସିବେ ଏଠି। ଏଠି ଭଗବାନଙ୍କର ବହୁତ ଲୀଳା ଅଛି। ପାଗଳା ବାଇଆଙ୍କର ଲୀଳା କ୍ଷେତ୍ରରେ ଏଠି ବହୁତ ଲୀଳା ହେବ। ଜଗତର ଉଦ୍ଧାର କରିବା ପାଇଁ, ଜଗତର ମଙ୍ଗଳ, ଧର୍ମ ଅଧର୍ମ ନାଶ କରି ଧର୍ମ ସ୍ଥାପନା କରିବା ପାଇଁ ବିଶ୍ୱଗୁରୁ ରୂପରେ ଶ୍ରୀ ଜଗନ୍ନାଥ, ସେଇ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଏଠି ସେଇ ଗୁରୁ ରୂପରେ ବିରାଜମାନ ହେଇକିରି ଇଏ କରୁଛନ୍ତି, ଲୀଳା କରୁଛନ୍ତି। ସେଠି ଗୋଟେ ପ୍ରକାର ଲୀଳା, ଭକ୍ତ ଲୀଳା, ଏଠି କଳ୍କି ଲୀଳା। ମହାପ୍ରଭୁ ଯେଉଁ କଳ୍କି ଲୀଳା, ଏଠି ହେଉଛି କଳ୍କି ଲୀଳା। କଳିର ବିନାଶ ପାଇଁ ଏଠି କଳ୍କି ଲୀଳା ମହାପ୍ରଭୁ କରିବେ। ସମସ୍ତେ ସବୁ ଦେବାଦେବୀ ସମସ୍ତେ ଲାଷ୍ଟକୁ ଏଇ ସ୍ଥାନରେ ଆସିକରି ଲୀଳା କରିବେ, ଖେଳା କରିବେ। କଳ୍କିର ଖେଳ ଯେଉଁ ଦେବାଦେବୀମାନେ କରିବେ, ସବୁ ଏଇଠି ଆସି କରିବେ। ମାଳିକା ଇଏ କରୁଛି, ଆମେ କହିବେ ତମେ କହିବାର ନାହିଁ। କିନ୍ତୁ ଇଏ ଏତିକି ହେଲା, ଇଏ କ୍ଷେତ୍ରରେ ଏଇନା କିଛି ସେତେ ଇଏ ନାହିଁ, କିନ୍ତୁ ଗୁପ୍ତ। ଏ କ୍ଷେତ୍ରରେ ଯାହା ହେବ ସବୁ ଗୁପ୍ତରେ ହେବ, ପ୍ରଘଟ ନାହିଁ। ପ୍ରଘଟ ଗୁରୁଦେବ କହନ୍ତି ପ୍ରଘଟା ନଷ୍ଟା, ଗୁପ୍ତା ମୁକ୍ତା। ଏଠି ମୁକ୍ତା, ଗୁପ୍ତା ମୁକ୍ତା, ପ୍ରଘଟା ନଷ୍ଟା।
ମୁକ୍ତ ପଥ ଆଉ।
ସେଇଠି ଏଠି ମୁକ୍ତି ପଥ। ଯେଉଁଟା ମୂଲ୍ୟବାନ ବସ୍ତୁ ତାକୁ ଆମେ ଲୁଚେଇକି ରଖୁଛେ, ସେମିତି ଏଠି ବହୁତ ମୂଲ୍ୟବାନ ଜିନିଷ। ଧର୍ମଟା ହେଉଛି ସବୁଠାରୁ ମୂଲ୍ୟବାନ ହେଉଛି ଧର୍ମ। ଧର୍ମଠାରୁ ମୂଲ୍ୟବାନ ଜିନିଷ କିଛି ନାହିଁ। ସେଥିପାଇଁ ଏଠି ସବୁ ଇଏ ଗୁପ୍ତରେ ସବୁ ଅଛି। ଏବେ ମାଳିକା ଅନୁଯାୟୀ, ସମୟ ଅନୁଯାୟୀ, ମାଳିକା ଅନୁଯାୟୀ ଆସ୍ତେ ଆସ୍ତେ ସବୁ ସାଧୁସନ୍ଥମାନଙ୍କର ଇଏରେ ମାଳିକା ଅନୁଯାୟୀ ସବୁ ଇଏ କରୁଛନ୍ତି।